ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ଆମର ସବୁ ଧୁଆ ଧୁଇ, ମାନେ ଆଜି ସବୁ, ଆଜି ଆମର ଦଶ ତ ଆଜି ଗାଧୁଆ ପାଧୁଆ ସାରି ମାନେ ଆମ ସମସ୍ତେ ଆସିଲେଣି। ଆଉ ମାନେ ଆଜି ଲାଗୁଛି ଯେମିତି ଶ୍ରୀ ତୁଟି ଯାଇଥିଲା, ଆଜି ଆଉ ଶ୍ରୀ ମାନେ ପଶି ଯାଇଛନ୍ତି, ତ ସେଇଭଳିଆ ଲାଗୁଛି। ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି ଆଉ ଧୁଆ ଧୁଇ ହୋଇ ଗାଧୁଆ ପାଧୁଆ ସମସ୍ତଙ୍କର ସରିଲାଣି। ଆଉ କିଛି କର୍ମ ଅଛି ଯେଉଁଟା ହେବ ଆଉ ହେଇ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଉ ଆଜି କ'ଣ କ'ଣ ହେଉଛି। ଆଉ ଖାଇବା ହେଇନି, ସକାଳୁ ଟିକେ ଚୁଡ଼ା ଫୁଡ଼ା ଖାଇକି ଏଇ ଯେଉଁ ମାନେ ଖାଲି ଗାଧୁଆ ପାଧୁଆ କରିକି ଏବେ ଆସିଲୁ। ଆଉ ଗାଧୁଆ ପାଧୁଆ କରିକି ଆସିଲୁ, ଏବେ ତ ଖାଇନୁ। କର୍ମ ହେଇସାରିଲା ପରେ ତାପରେ ଖାଇବା ପିଇବା ହେବ। ଆଉ ଝିଅ ବି ମାନେ ଆଜି ଯାଇଥିଲା ସ୍କୁଲକୁ, ପରୀକ୍ଷା ଯେହେତୁ ଥିଲା ଆଜି ସ୍କୁଲ ଯାଇନଥାନ୍ତା, ଯେହେତୁ ପରୀକ୍ଷା ଥିଲା ଯାଇକି ଆସିକି ଏଠି ମାନେ ଗାଧୁଆ ପାଧୁଆ ସାରିକି ବସିଛି। ସିଏ ବି କ'ଣ ବିସ୍କୁଟ୍ ଟିକେ ଖାଇକି ବସିଛି। ଭୋକ ସାଙ୍ଗମାନେ ଜୋରସୋର ହେଲାଣି। ଆଉ ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଏଗୁଡ଼ା ସବୁ ଧୁଆ ଧୁଇ ଆଜି ସକାଳୁ ସବୁ ହେଲା। ମାନେ ସବୁଦିନ ତ ଦେଖୁଥିବେ ଧୁଆ ଧୁଇ ହେଇ ଚାଲିଛି। ଆଜି ସକାଳୁ ମାନେ ଟୋଟାଲି ଘର ଦ୍ୱାର ସବୁ ଆଉ ଥରେ ଧୁଆ ହେଲା। ଧୁଆ ହେଇସାରିକି ସବୁ କର୍ମ ହେଲା। ଆଉ ତ ଏଇଠି ଦେଖନ୍ତୁ, ଇସୁ ଆମର କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ଇସୁ ଗୋଟେ ମୋବାଇଲ ପାଇଯାଇଛି, ବସିକି ଏଇଠି ଦେଖୁଛି। ଏଇ, ମୋବାଇଲ ବନ୍ଦ କର, ବାହାରକୁ ଚାଲ, ଚାଲ ଚାଲ, ବସ। ବହୁତ ସମୟ ମୋବାଇଲ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଚାଲ, ବାପାଙ୍କୁ କହିବାକୁ ପଡ଼ିବ ପାସୱାର୍ଡ଼ଟା ଚେଞ୍ଜ କରିବ। ଯା, ବାହାରେ ଯା, ଖେଳିବି ଯା। ଏଇ କ୍ଲିପ୍ଟା ଲଗେଇଦେ, କ୍ଲିପ୍ଟା ଲଗାଅ। ସଜ। ତ ସାଙ୍ଗମାନେ, ମାନେ ଆଜି ଯାଇକି ଟିକେ ଶାନ୍ତି ଲାଗୁଛି। ମାନେ ଯେଉଁଦିନଠୁ ମାନେ ଏସବୁ କର୍ମ ଆରମ୍ଭ ହେଲାଣି, ଭାରି ମାନେ ଏଇଟା କେମିତି କେମିତି ଲାଗୁଥିଲା, ଆଜି ହଉ ଟିକେ ଭଲ ଲାଗିଲା, ମନଟା ଭଲ ଲାଗୁଛି। ଆଉ ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି। ଭୋକ ଜୋରସୋର ଜୋରସୋର କଲାଣି। ଆଉ ସବୁ ଜିନିଷ ତ ମୁଁ ସୁଟ୍ କରିପାରିବିନି, କାରଣ ଶାଶୁଘର ଗାଁ, ଆଉ ଶାଶୁଘର ଗାଁରେ ମୁଁ ସବୁ ଜିନିଷ କରିପାରିବିନି, କାରଣ ଲୋକ ସବୁ ଥିବେ, ମୁଁ ତ ଭିଡ଼ିଓ କରେ ମୁଁ। ତ ସାଙ୍ଗମାନେ, ହଠାତ୍ କିନା ମୋ ମେମୋରି ଫୁଲ୍ ହେଇଗଲା, ତ କଥାଟା ଅଧାରୁ ରହିଗଲା। ତ ମୁଁ କହୁଥିଲି କି ଯେତିକି ପାରିବି ସେତିକି ସୁଟ୍ କରିବି, ସବୁ ଜିନିଷ ସୁଟ୍ କରିପାରିବି ନାହିଁ। ଆଉ ତ ଚାଲନ୍ତୁ, କ'ଣ କ'ଣ ସୁଟ୍ କରିପାରିଛି ଆପଣ ଦେଖିବେ ଆଜି କ'ଣ କ'ଣ ହେଉଛି ଆମର। ଆଉ ଭୋକ ସାଙ୍ଗମାନେ ଜୋରସୋର କଲାଣି, ମୁଁ ଆଉ କଥା ହେଇପାରୁନି। ତ ଚାଲନ୍ତୁ।
ମାକୁ ଡାକେ, ମାକୁ ଡାକିବୁ, ଘରକୁ ଡାକିବୁ, କୁଆଡ଼େ ଗଲା ବାପୁ? ଗୁନୁକୁ ଡାକ, ଗୁନୁକୁ ଡାକ। ଭାଇକି ଡାକୁନ।
କିଲୋ ସାନ, ଯେଉଁ ଉଷୁନା ଧାନ କ'ଣ କ'ଣ ଅଜାରି ସଇଲେ?
ଧୂପଟା ଆସିବ, ସେଟା କରିଦେବ, କରିକି ଘରେ ବସିଥିବ।
ହଉ ହେଇ, ମୁଁ ଦେଖିପାରିନି କେମିତିଆ।
ତା ପରଦିନ ସେଇଦିନ ରାତି।
ସେ ବୋଲବମ୍ ଯିବ, ପାଳିବ ପୁଣି ଛାଡ଼ିବ।
ବାପି କଣ ତୁଟୁ ଯାଇଥିଲା? ବାପି ସେ ତାର ଯାହା
ଇଏ ଯାଇଥିଲା ଶ୍ମଶାନକୁ।
ସିଏ ସେଦିନ କ୍ଷୀର ହେଇ ପଡ଼େ, ଯିଏ କ୍ଷୀର ହେଇ ପଡ଼େ ସେ କାହିଁ ହବ?
ସେ କଣ ଜାଣିନାହାନ୍ତି? ନୂଆ। ବାପି ବି ତାର ଡ୍ୟୁଟି
ପୁରୁଷୋତ୍ତମ ଓಂ କଣ କଣ ପ୍ରଣତି ସତନା ଚ ଓಂ କଣ ପ୍ରଣତି ପୁରୁଷୋତ୍ତମ ଚ ଓಂ କଣ ପୁରୁଷୋତ୍ତମ ଚ ଓಂ କଣ ପ୍ରଣତି ପୁରୁଷୋତ୍ତମ ଚ ଓಂ କଣ କଣ ପ୍ରଣତି ପୁରୁଷୋତ୍ତମ ଚ ଓಂ କଣ ପ୍ରଣତି ପୁରୁଷୋତ୍ତମ ଚ।
ସମସ୍ତେ କଣ ଯିଏ ପଡ଼ିଆକୁ ଯାଇ ତୁଠକୁ ଯିବ ବୋଲି କିଛି ବାଧ୍ୟ? ଆଉ ଯିଏ ବି ତୁଠକୁ ଆସନ୍ତି, ସମସ୍ତେ କଣ ପଡ଼ିଆକୁ ଯାଇଛନ୍ତି?
ନାଇଁ।
ସେମିତି କିଛି ନାହିଁ।
କାଳିଆ ଟିକେ ଅନେଇଲା କାଳିଆ।
ଓಂ ଦଧିକର୍ମ ସତରିଶତ, ଓಂ ଦଧିକର୍ମ ସତରିଶତ, ଓಂ ଦଧିକର୍ମ
ଯେତେ ପୋଷା ବି ନେଇ ହଉ, ଯାହା ହଉ।
ତ ସାଙ୍ଗମାନେ, କର୍ମ ସରୁ ସରୁ ବର୍ଷା ଏପଟେ ପକେଇଲାଣି। ଲୁଗାପଟା ଯାହା ବି ସବୁ ଶୁଖେଇଛି, ସବୁ ତୋଳିକି ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ନେଇଯିବା। ସିଏ କଣ ସିଏ ଆଣିଥିଲେ?
ରାଗିକି ଖାଉନାହାନ୍ତି।
ଲୁଣ ଦେଲ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଆମର ସବୁ ସରିଗଲା, ସବୁ କାମ ସରିଗଲା, ଖାଲି ରାତିକି ଯାହା ହେବ। ତ ଏତିକି ଆଉ ଟିକେ ଯାଉଛି, ବହୁତ କାମ ହେଇଗଲା। ଏଇ ଫ୍ରିଜ୍ ଖୋଲା, ଫ୍ରିଜ୍ ଖୋଲା। ଇଏ ଗୋଟେ ପିଲାଟା, ଚାଲ ଶୋଇପଡ଼ୁଛି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ରେଷ୍ଟ ନେଇଯିବା ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ଆମର ମାନେ ଦଶ କର୍ମର ଶେଷ କାର୍ଯ୍ୟ, ଯେଉଁଟାକି ଆମର ଦଶ ହାଣ୍ଡିରେ ବର୍ତ୍ତମାନ ରୋଷେଇ ହେଉଛି। ଆଉ ମୁଁ ଟିକେ ବନଉଛି ଚା ଟିକେ ବନେଇବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ସେପଟେ ସବୁ ହେଉଛି। ତ ଚାଲ। ଆମର ଚାଲିଛି ରୋଷେଇବାସ। ଆଉ ଏଠି ଆମର ଭାତ ରୋଷେଇ ସାରିଛି, ଡାଲମା ହେଉଛି, ଆଉ ଚାଲିଛି। ସାନ କ'ଣ ପାଇଁ ଡାକୁଛନ୍ତି ଶୁଣିବା। ସିଏ ଯୋଉ ହାଉ ମୁଁ କହୁଛି ଆଙ୍କ କଥା କହୁଛି।
ପଇସା ବୁଝିବ ରୁହ, ରୁନା ଭୁଲ କହୁଛି ଠିକ।
ହେଲା, ଏବେ ଛୁଙ୍କ ହବ।
ଛାଡ଼ି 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 ଖାଇ ତୁ ଛିଚି ଦେ ତମେ ଶ୍ୱଶୁର
ବର୍ତ୍ତମାନ ଆମର ଡାଲମା ହେଇସାରିଲାଣି, ଛୁଙ୍କ ହବ।
ଦାଦା ବୁଝିପାରୁନି, ମୁଁ ମୋ ସ୍ୱାମୀ ପାଖେ ଚଳୁଛି, ମୁଁ ଜାଣିବି ନା ତେମେ ଚଳିବ ଜାଣିଛ?
ବର୍ତ୍ତମାନ ଆମର ହବ ଛୁଙ୍କ। ଆଜି ଛୁଙ୍କ ହେଲା, ଅଣ ହଳଦିଆ ସବୁ ରୋଷେଇ ହେଇଥିଲା, ଆଜି ହବ ଛୁଙ୍କ ନାଇଁ?
ହବ ନାଇଁ, ହବ ନାଇଁ, ଟିକେ ପିଆଜ ଅଛି। ହବ ନାଇଁ, ହବ, ହଁ।
ରୁହ, ଜାଳ କାଇଁ ଦଉଛ କିଛି ପାଣିବା।
ଟିକେ ଫୁଟଣ ପକେଇ ପିଆଜ ଆଳୁ ଆକୁ ହବ।
ଇଏ ଜିରା ଫୁଟଣ କଞ୍ଚା ଅଛି, ମୁଁ କହୁଛି ସେଟା ସବୁ ଇଏ ହେଇଯିବ।
କାଗଜ ପକାନା, କାଗଜ ଜାଳ ବହୁତ ଅଛି, କାଗଜ ପକାନା।
ବାଟି
ସାରିକି ନାକେ ଦମ ହେଇଯାଇଛି।
ଜାଳ ଅଛି।
ଦିଅ ନାଇଁ, ଦିଅ ନାଇଁ, ଓହ୍ଲେଇ ହବନି।
ତୁ ଏଇଟାକୁ ପକେଇ ସାରିଲୁଣି? ବାସ୍ନା କାହିଁ ହେଲାନି?
ମା, ଚାଉଳ ଯେ ବାଟି ଦେଲେ, ଚିଟା ଦେଲେ, ହାଣ୍ଡି ଦେଲେ, ଖାଇଲେ ପୁଣି ମଜା ଧୁଆ ଅଛି। ସବୁ ଗପ ମାରିଲେ କରିଲେ ଆକୁ କରିବାକୁ ପଡ଼ିବ ମୋତେ, ବୁଝିପାରିଲେ?
ମୁଁ ମାରିଦେବି, କିନ୍ତୁ ଖାଇବା କଥା କହିବି। ମୁଁ ଗୋଟେ ଭାତ ପାଇବି, କିନ୍ତୁ ଖାଇବା କଥା କହିବି।
ମଜା ଧୁଆ ନ କଲେ ହାଣ୍ଡି ଯାଇପାରିବ।
ମୁଁ ମାରିଦେବି, କୁଣ୍ଡ ମାରିଦେବି, ତୁ ହାଣ୍ଡି ମାରିଦେବୁ, ମୁଁ କଡ଼ା ମାରିଦେବି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଦ୍ୟ ହେଇଗଲା ପ୍ରସ୍ତୁତି। ତ ସମସ୍ତେ ଆସିବେ, ଖାଇବେ, ଖାଇବା ସରିଲେ ଯାହା ହବ। ତ ଚାଲନ୍ତୁ ଯିବା। ସୁମନ, ଖାଇବା କେମିତି ହେଇଛି?
ଏଇଠି କିଏ ବସିଥିଲା?
ବାସ୍ ବାସ୍।
ଭଲ ଲାଗୁଛି।
ସତରେ ଟେଷ୍ଟି।
ରାଗୁଆ ଡାଲମା ହେଇଛି, ରାଗୁଆ ଡାଲମା। ଏବେ ତ ବୋଉ ଲୋ, କି ରାଗ ବେ, ରାଗ ଚରି ଯାଉ। ଦେଖୁନ କି ତିନିଟା ଲଙ୍କା ଖାଇଲେ, ତିନିଟା ଲଙ୍କା ମସଲା ନା କଣ?
ବାପୁ ଏତେ ହଁ, ଏଇଟା ଘୋଡ଼ା ହେଇଥିଲା ଏଇ ପତ୍ରଟା କି?
ସେଇଥିରେ
ଭାତ ଠିକ ହେଇଛି, ଟିକେ ଟାଣୁଆ ହେଇଛି।
ମନେ ଅଛି ଟୁକୁଲା କଥା? ଟୁକୁଲା କଥା ମନେ ଅଛି?
ତ ସାଙ୍ଗମାନେ, ଆମର ଆଜି ଏଠି ଖାଇବା ପିଇବା ଚାଲିଛି। ସମସ୍ତେ ବଡ଼ ଲୋକମାନେ ଖାଇସାରିଲା ପରେ ଆମେମାନେ ସବୁ ଖାଉଛୁ। ଆଉ ଆ ପରେ ବି ବହୁତ ସାରା କର୍ମ ଅଛି ଯେଉଁଟା ଆମକୁ କରିବାକୁ ପଡ଼ିବ। ଆଉ ତ ମୁଁ ଆଉ ବେଶୀ ଭିଡ଼ିଓ କଲିନି, କାରଣ ମୋତେ ପ୍ରବଳ ଜୋରରେ ନିଦ ଲାଗୁଥିଲା, ଆଉ ସେଥିପାଇଁ କି ମୁଁ ଆଉ କିଛି ବି କଲିନି। ଆଉ ତ ବାସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।